ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା। ଆଉ ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ ଆଜି ଏଗ୍ କରି ବନେଇବି। ତ ଆପଣମାନେ ମୋ ସହିତ ଚାଲନ୍ତୁ, ଦେଖିବେ କେମିତି ମୁଁ ଏଗ୍ କରି ବନାଉଛି। ତ ଚାଲନ୍ତୁ, ଆମେ କ'ଣ କରିବା ଏବେ ରେଷ୍ଟୁରାଣ୍ଟ ଷ୍ଟାଇଲର ଢାବା ଷ୍ଟାଇଲ ଅଣ୍ଡା କରି ବନେଇବା। ତ ଆଜିର ଆଇଟମ୍ଟି ଆମର ଅଣ୍ଡା କରି ହେଉଛି। ତ ଆପଣମାନେ ଚାଲନ୍ତୁ ମୋ ସହିତ। ଦେଖନ୍ତୁ, ଏବେ ମୁଁ ଆଳୁଟା ଭାଜିକି ରଖିଦେଉଛି। ତ ଏଠି ଆଳୁଟା ଭାଜିଦେବା ଆମେ ଫାଷ୍ଟ। ତ ଏପଟେ ବି ମୋର କଡ଼େଇ ବସିଛି, କୋବି ହେବ, ବନ୍ଧାକୋବି। ତ ଚାଲନ୍ତୁ ଅଣ୍ଡାକୁ ଭାଜିଦେବା। ମୋର ଆଳୁ ଭଜା ହେଇଗଲାଣି, ତ ଏବେ ଅଣ୍ଡା ଭାଜିଦେବା। ମୁଁ ଅଣ୍ଡା ତେଲରେ ଟିକେ ଲୁଣ ଆଉ ହଳଦୀ ପକାଇକି ତାକୁ ଭାଜି ଦେଉଛି ଅଣ୍ଡା ଗୁଡ଼ିକୁ। ଆଳୁକୁ ମୁଁ ଭାଜି ଦେଇଛି। ତ ଏବେ ତେଲରେ ଆମେ ତେଜପତ୍ର, ତ ମୁଁ ତେଜପତ୍ର ଆଉ ଗୁଜୁରାତି ପକାଇ ସାରିଲା ପରେ ଆମେ ଅଦା, ରସୁଣ, ଟମାଟୋ ପେଷ୍ଟ କରି ରଖିଛେ, ତ ସେଇଆକୁ ପକାଇବା ଆମେ। ତ ଏବେ ଆମେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ତ ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତ ଭଲ ଭାବରେ ଗୋଳେଇ ଦେବା। ତ ଟିକେ ପାଣି, ତ ଆମେ ଅଳ୍ପ କିଛି ପାଣି ଦେଇ ତ ତାକୁ ଭଲ ଭାବରେ ଘୋଡ଼େଇ ଦେବା, ଯେମିତି ଆମ ମସଲା ଗୁଡ଼ିକ ସିଝିଯିବ। ତ ଚାଲନ୍ତୁ ଘୋଡ଼େଇ ଦେବା ଏବେ। ତ ଏବେ 10 ମିନିଟ୍ ପରେ ଆମେ ମସଲାକୁ ଦେଖିବା ହେଲାଣି କି ନାହିଁ। ହେଇଗଲାଣି ଆମର ସାଙ୍ଗମାନେ। ତ ଏବେ ମୁଁ ଦେଖନ୍ତୁ ଘୋଡ଼ଣୀରୁ କାଢ଼ିକି ରଖିଛି। ଦେଖନ୍ତୁ, ମସଲାଟା ଆମର ଅଧା ସିଝିଗଲାଣି। ତ ଏବେ ଆମର ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତ ତାକୁ ପକାଇଦେବା। ଦେଖନ୍ତୁ, ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ତ ତାକୁ ପକାଇଦେବା ଆମେ। ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଆମେ ଆହୁରି 10 ମିନିଟ୍ ତାକୁ ଏବେ ଘୋଡ଼େଇକି ରଖିଦେବା, ଯେମିତି ଟମାଟୋ ମସଲାଟା ଭଲସେ ସିଝିଯିବ। ଆମେ ପକାଇବା ଏଗ୍ କରି ମସଲା, ଏଗ୍ର ମସଲାଟା, ଏଗ୍ କରି ମସଲା ରୁଚିର। ତ ତାକୁ ଆମେ 2 ଚାମଚ ପକାଇଦେବା। ତ ଏବେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା, ଯେହେତୁ ଆମେ ପକେଇଛେ ଭଜାରେ, ଅଣ୍ଡା ଆଉ ଆଳୁ ଭଜାରେ ଲୁଣ ପକେଇଛେ, ତ ଟିକେ ଲୁଣ ପକାଇଦେବା, ଯେମିତିକି ଲୁଣିଆ ନ ହୁଏ। ତ ଏବେ ଆକୁ ଆମେ 10 ମିନିଟ୍ ଘୋଡ଼େଇକି ରଖିଦେବା। ତ ଏବେ ଆମେ ଆଳୁ ଯେଉଁ ଅଛି ସେଆକୁ ପକାଇଦେବା, ଆଳୁ ଗୁଡ଼ିକ। ତ ମସଲା ଆମର ହେଇଗଲାଣି। ତ ଏବେ ଆମେ ପାଣି ଦେଇଦେବା। ପାଣି ଟିକେ ଫୁଟିଲେ ଆମେ ଅଣ୍ଡାକୁ ତ ସାଙ୍ଗମାନେ, ମୋର ମସଲା ରେଡ଼ି ହେଇଛି। ତ ଏବେ ମୁଁ ପାଣି ଦେଇଦେଇଛି। ତ ପାଣି କି 5 ମିନିଟ୍ ଆମେ ଫୁଟେଇ ସାରିଲା ପରେ ତ ଅଣ୍ଡାକୁ ପକାଇବା। ଅଣ୍ଡାକୁ ମୁଁ ମଝିରୁ କଟ୍ କରି ରଖିଦେଇଛି, ତ ଯେମିତି ମସଲା ଆମର ଟିକେ ପଶିବ ତା ଦେହରେ।
ତ ସେଥିପାଇଁ ତ ଏବେ ପାଣିଟା ଆମର ଫୁଟିଗଲେ ଅଣ୍ଡା ପକାଇବା। ତାପରେ ମୁଁ ଆପଣମାନଙ୍କୁ ରେଡ଼ି ହେଇଗଲେ ଆପଣମାନଙ୍କୁ ଦେଖେଇବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଉ ଅଣ୍ଡା କରି। ତ ଏବେ ଆମେ ଅଣ୍ଡା ପକାଇଦେବା। ତ ଦେଖନ୍ତୁ, ଅଣ୍ଡା ମୁଁ ପକାଇଦେଲି ଏବେ। ତ ମସଲା ବି ଆମର ସିଝି ଯାଇଛି। ଟିକେ ଅଣ୍ଡାରେ ମସଲା ପଶିଗଲେ ଆମେ ଅଫ୍ କରିଦେବା। ଆଳୁ ବି ଆମର ସିଝି ଯାଇଛି, ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସ୍ଟିକୁ ଅଫ୍ କରିଦେବା। ତ ଗରମ ମସଲା ଗୁଣ୍ଡ ପକାଇଦେବା। ମୁଁ ଏବେ ଗରମ ମସଲା ଗୁଣ୍ଡ ପକାଇ ଦେଇଛି। ତ ଖାଇଲା ବେଳେ ଆପଣମାନେ ଟେଷ୍ଟ କରି କହିବେ କେମିତି ହେଇଛି। ତ ଦେଖିଲେ ମୁଁ କେମିତି ବନେଇଲି। ତ ଆପଣମାନେ ନିଶ୍ଚିନ୍ତ ଘରେ ବନେଇବେ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କହିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଫାଷ୍ଟ ସବସ୍କ୍ରାଇବ୍ ନ କରିଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସେୟାର ଆଣ୍ଡ ଲାଇକ୍ ଦେଇଦିଅନ୍ତୁ ଆଉ ବେଲ୍ ବଟନ୍କୁ ଲିଙ୍କ୍ କରିଦିଅନ୍ତୁ, ଯେମିତିକି ମୋ ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଆଜି ଦିନଟି ଭଲ ନୁହେଁ, ଖରାପ ନୁହେଁ, ସେମିତି କଟିଗଲା। ତ ଘରେ ଘରେ ଏବେ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଉଛି। ତ ଆମ ଘରେ ବି ସମସ୍ତଙ୍କୁ ଥଣ୍ଡା, ଦେହ ଭଲ ନାହିଁ କାହାର। ତ ମୋ ପୁଅକୁ ବି ଥଣ୍ଡା ହେଇଛି ଆଉ ମୋ ସ୍ୱାମୀଙ୍କୁ ବି ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି। ତ ଆପଣମାନେ ନିଶ୍ଚିନ୍ତ ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବାଏ।